ରେଡ୍ ୱାଇନ୍ ନା ଯେମିତି, ଦାମ ବି ସେମିତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣଙ୍କୁ ରେଡ୍ ୱାଇନ୍ ଭର୍ତ୍ତି ଥିବା ଏକ ପାର୍କ ମିଳିଯିବ, ଯେଉଁଠାରେ ଚାରିଆଡ଼େ କେବଳ ରେଡ୍ ୱାଇନ୍ ଥିବ। ଆପଣ କ'ଣ କରିବେ? ଆପଣଙ୍କ ମନ ନିଶ୍ଚିତ ଭାବେ ଖୁସି ହୋଇଯିବ, କାରଣ ଏଭଳି ପାର୍କରେ ଆପଣ ରେଡ୍ ୱାଇନ୍ର ଭରପୁର ମଜା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଜାପାନରେ ଏଭଳି ଏକ ପାର୍କ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ରେଡ୍ ୱାଇନ୍ର ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ବାଥ୍ ଟବ୍ରେ କେବଳ ୱାଇନ୍ ଭର୍ତ୍ତି ଥିବା ଦେଖିବାକୁ ମିଳିଛି। ଲୋକମାନେ ବି ଏହି ପାର୍କର ଭରପୁର ମଜା ଉଠାଉଛନ୍ତି। ତେବେ ଆପଣ ଜାପାନ ଯିବା ପାଇଁ ପ୍ଲାନ୍ କରୁଛନ୍ତି କି? ଯଦି ଆପଣ ଏଭଳି କିଛି ପ୍ଲାନ୍ କରୁଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏହି ଖୁସି ଖବର ଆଣିଛୁ। ଯେଉଁମାନଙ୍କର ୱାଇନ୍ ବହୁତ ପସନ୍ଦ, ଖାସ୍ ସେମାନଙ୍କ ପାଇଁ ହିଁ ଏହି ଖବର। ପ୍ରାଚୀନ ପରମ୍ପରା ସହିତ ମଡର୍ଣ୍ଣ ଟେକ୍ନୋଲୋଜି ପାଇଁ ଜାପାନ ଖୁବ୍ ପ୍ରସିଦ୍ଧ। ଯଦି ଆପଣ ଏହି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ହାକୋନେ କୋଭାକିଏନ୍ ୟୁନେସୁନ୍ ଆମ୍ୟୁଜମେଣ୍ଟ ପାର୍କକୁ ଯିବାକୁ ଭୁଲିବେ ନାହିଁ। ଏହି ପାର୍କ ଅନ୍ୟ ସମସ୍ତ ପାର୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏ ପାର୍କରେ ୱାଇନ୍ର ପୁଲ୍ ଅଛି, ଯେଉଁଠାରେ ୱାଇନ୍ ପ୍ରେମୀମାନେ ୱାଇନ୍ରେ ପହଁରି ମଜା ଉଠାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଏଭଳି ପାର୍କ ସତରେ ପ୍ରସ୍ତୁତ କରାଯାଇଛି। ଏହି ଆମ୍ୟୁଜମେଣ୍ଟ ପାର୍କରେ ଏକ ବିଳାସପୂର୍ଣ୍ଣ ରେଡ୍ ୱାଇନ୍ ପୁଲ୍ରେ ଗାଧୋଇ ପର୍ଯ୍ୟଟକମାନେ ମଜା ନେଉଛନ୍ତି। ତେବେ ଏହି ୱାଇନ୍ ପିଇବା ପାଇଁ ନୁହେଁ, କିନ୍ତୁ ଆପଣ ଏହି ୱାଇନ୍ ଭର୍ତ୍ତି ଥିବା ପୁଲ୍ରେ ଗାଧୋଇବାର ମଜା ନେଇପାରିବେ। ଏଠାରେ ଗାଧୋଇବା ଦ୍ୱାରା ଆପଣଙ୍କ ତ୍ୱଚାର ଚମକ ବଢ଼ିବ ବୋଲି ବିଶ୍ୱାସ କରାଯାଏ। ଜାପାନ ନ୍ୟାସନାଲ ଟୁରିଜିମ୍ ଅର୍ଗାନାଇଜେସନ ଅନୁଯାୟୀ, ଏହି ରେଡ୍ ୱାଇନ୍ ପୁଲ୍ ଉପରେ ଏକ ବଡ଼ ୱାଇନ୍ ବୋତଲ ରହିଛି, ଯାହାର ଉଚ୍ଚତା 3.6 ମିଟର। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖାସ୍ ୱାଇନ୍ ଶୋର ମଜା ନେଇପାରିବେ। ଏହି ଶୋରେ ପାର୍କର ଷ୍ଟାଫ୍ମାନେ ପର୍ଯ୍ୟଟକଙ୍କ ଉପରେ ଅତି ହାଲୁକା ଭାବେ ୱାଇନ୍ ପକାଇଥାନ୍ତି। ପର୍ଯ୍ୟଟକମାନେ କଫି, ୱାଇନ୍ ଏବଂ ଗ୍ରୀନ୍ ଟି ପରି ବିଭିନ୍ନ ଥିମ୍ ଥିବା ସ୍ଥାନରେ ମଧ୍ୟ ଗାଧୋଇବାର ମଜା ନେଇପାରିବେ। ଜାପାନ ନ୍ୟାସନାଲ ଟୁରିଜିମ୍ ଅର୍ଗାନାଇଜେସନ ଦାବି କରିଛି ଯେ ଏଠାରେ ଗାଧୋଇବା ଦ୍ୱାରା ଆପଣଙ୍କ ତ୍ୱଚା ନରମ ଏବଂ ସୁନ୍ଦର ହେବ। ନିକଟରେ ଏହି ପାର୍କ ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ପୁଲ୍ ଓ ପାର୍କର କିଛି ଫଟୋ ଓ ଭିଡ଼ିଓ ସେୟାର କରିଛି। ଭାଇରାଲ ଭିଡ଼ିଓରେ ଲୋକମାନେ ରେଡ୍ ୱାଇନ୍ ପୁଲ୍ ଏବଂ ଗ୍ରୀନ୍ ଟି ପୁଲ୍ରେ ଗାଧୋଇ ମଜା ନେଉଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଏହି ପାର୍କରେ ୱାଟର ସ୍ଲାଇଡ୍ ମଧ୍ୟ ଅଛି, ଯେଉଁଠାରେ ପରିବାର ଏବଂ ଯୁବପିଢ଼ିମାନେ ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।